ତ ଲାଇନ୍ ଟୁଲ୍ ନିଆଗଲା, ରେଡ଼୍ କଲର୍ ନିଆଗଲା। ଏହାର ସାଇଜ୍ 1 ଅଛି, ମୁଁ ତାକୁ ଟିକେ 0.5 କରିଦେଉଛି, ଆଉ ଟିକେ ପତଳା ଷ୍ଟ୍ରୋକ୍ ଲାଇନ୍ ଆସିବ। ଏଠି ନୂଆ ଲେୟାର ନିଆ ହେଇଛି, ତଳ ଲେୟାରଟା ଲକ୍ ଅଛି। ତ ବର୍ତ୍ତମାନ ଆପଣ କଣ୍ଟ୍ରୋଲ ପ୍ଲସ୍ କରିକି ଜୁମ୍ କରିବେ, କାହିଁକିନା ସବୁବେଳେ ଜୁମ୍ କରିକି ଡ୍ରଇଂଟା କରାଯାଏ। ଏଇଠୁ ଆପଣ ପ୍ୟାନ୍ ମାରିକି ସପୋଜ୍ ଆମେ ଆଗେ ମୁହଁ ପୋର୍ସନଟା କରିବା, ଏଇଠି ମୁହଁକୁ ଆସିଲେ। ସୋ ତାପରେ ଦେଖନ୍ତୁ, ପଛ ସ୍କାନିଂ କ୍ୱାଲିଟି ଅନୁସାରେ ଆପଣଙ୍କର ଇମେଜ୍ ଆସିବ। ସୋ ତା ଉପରେ ଆପଣ ଆନୁମାନିକ ଡ୍ରଇଂ କରିବେ। ତ ବର୍ତ୍ତମାନ ମୁଁ ଏଇଠୁ ଆରମ୍ଭ କରୁଛି, ସପୋଜ୍ ଲାଇନ୍ ଟୁଲ୍ ଏଇଠୁ ଏଇ ଯାଏଁ। କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ ଗୋଲ ଚିହ୍ନ ଆସୁଛି, ଏଇଟା ହେଉଛି ସ୍ନାପ୍ ସେଟିଂ। ତ ଆପଣ ଚାହିଁଲେ ସେଟା ରଖିପାରିବେ କିମ୍ବା ଏଇଠି ତଳେ ସ୍ନାପ୍କୁ ଯାଇକି ଅଫ୍ କରିଦେଇପାରିବେ। ତ ଏଇଠି କଣ୍ଟ୍ରୋଲ ଧରିକି ଟାଣିବେ, ଏଇଠୁ ଏଇ ଯାଏଁ ଡ୍ରାଗ୍ କରିଲେ, କଣ୍ଟ୍ରୋଲ ଧରିକି ଟାଣିଲେ। ତ ମୁଁ ବର୍ତ୍ତମାନ ଟୋଟାଲ୍ ଟ୍ରେସିଂ କରି ଆପଣଙ୍କୁ ଦେଖାଉଛି, ସୋ that ଆପଣ ଗୋଟେ ଟାଇମ୍ର ଅନୁମାନ କରିପାରିବେ ଯେ ଗୋଟେ ଡ୍ରଇଂ କରିବାକୁ କେତେ ସମୟ ଲାଗେ। କାହିଁକିନା ଖାଲି ମୁଁ ଯଦି ଆପଣଙ୍କୁ କହିଦେବି ଡ୍ରଇଂ କରିବା ପାଇଁ, ଆପଣ କିଛି ସମୟ କରିଥିବେ, ଆପଣ ଭାବିବେ ବହୁତ ସମୟ ଲାଗୁଛି। ଆକ୍ଚୁଆଲି ଏଇ ଡ୍ରଇଂ ଗୁଡ଼ା ଟିକେ ସମୟ ଲାଗେ, କିନ୍ତୁ ସମୟ ଲାଗିକି ଡ୍ର କରିଲା ପରେ ଆପଣ ଯେବେ ଆଉଟପୁଟ୍ ଦେଖିବେ, ତାହେଲେ ଆଉଟପୁଟ୍ କ୍ୱାଲିଟି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ଏଇଟା ଆପଣ ଡ୍ରଇଂ କରୁ କରୁ ଆପଣଙ୍କର ହ୍ୟାଣ୍ଡ ସେଟ୍ଟା ହେବ ଆଉ ଡ୍ରଇଂଟା ସ୍ପିଡ଼ ହେବ। କିନ୍ତୁ ଷ୍ଟାର୍ଟିଂରୁ ଆପଣ କରିଲେ ଟିକେ ଧୀରେ ଧୀରେ ହେଲା ଭଳିଆ ଲାଗିବ। ତ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ପରେ ଆପଣ ସ୍ପିଡ଼ ଗେନ୍ କରିବେ। ତ ବର୍ତ୍ତମାନ ମୁଁ ବେଶୀ ଲେୟାର ୟୁଜ୍ କରୁନି, ଆପଣଙ୍କୁ ଖାଲି ଟ୍ରେସିଂର ୟୁଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟାକୁ ଲେୟାର ବେଶୀ ମୁଁ ବ୍ୟବହାର କରୁନି, ମୁଁ କମ୍ ଲେୟାର୍ସରେ ଏଇଟାକୁ ଡ୍ରଇଂ କରିକି ଆପଣଙ୍କୁ ଦେଖେଇବି। ତ ଏଇଠି ଆମେ କ'ଣ କରିବା, ଏଇଟା ହେଉଛି ଆଉଟର ଫେସ୍। ଆଉଟର ଫେସ୍ଟାକୁ ଟୋଟାଲ ଗୋଟେ ଲେୟାର କରିଦେବା। ତାପରେ ଆମେ ଆଖିକୁ ଆଉ ଗୋଟେ ଲେୟାର କରିବା। ଆଖିକୁ ଆଉ ଗୋଟେ ଲେୟାର କଲେ କ'ଣ ହେବ, ଆପଣଙ୍କୁ ଆନିମେଟ୍ କରିବା ପାଇଁ ସୁବିଧା ହେବ। ନାକଟା ଅଲଗା ଲେୟାର ଦରକାର ନାହିଁ। ଏଇଟା ରିକ୍ୱାରମେଣ୍ଟ ଉପରେ ନିର୍ଭର କରେ। ଫ୍ୟୁଚରରେ ଯଦି ଆନିମେସନ୍ ପୁରା ଭଲସେ କରିବା ପାଇଁ ଚାହିଁବେ, ତ ଗୋଟେ ଗୋଟେ ପାର୍ଟ, ଛୋଟ ଛୋଟ ଜିନିଷ ବି ଅଲଗା ଅଲଗା ଲେୟାରରେ ତିଆରି କରିବାକୁ ପଡ଼ିବ। ଆପଣ ମେ ବି କାନ ବି ଅଲଗା ଲେୟାରରେ ତିଆରି କରିବା ପାଇଁ ପଡ଼ିପାରେ। ତ ବର୍ତ୍ତମାନ ଆମେ ଏତିକି ଗୋଟେ ଲେୟାର କରିଲେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଠି ଆଉ ଗୋଟେ ନୂଆ ଲେୟାର ତିଆରି କରିବା ଆଉ ତଳ ଲେୟାରଟାକୁ ଲକ୍ କରିଦେବା। ତ ବର୍ତ୍ତମାନ ମୁଁ ଏଇ ଲେୟାରରେ ମୁଁ ତା'ର ପାଟି ପୋର୍ସନଟା ତିଆରି କରୁଛି। ଲାଇନ୍ ଟୁଲ୍ରେ ଡ୍ର କରିଲେ, କଣ୍ଟ୍ରୋଲ ଧରିକି ଆଡ଼ଜଷ୍ଟ କରିଲେ। ତ ପୁଣି ମୁଁ ନୂଆ ଲେୟାର ତିଆରି କରୁଛି, ତଳ ଲେୟାରଟା ଲକ୍ କରିଦେଉଛି। ଆମେ ଚାହିଁଲେ ୟାକୁ ନେମିଂ କରିପାରିବା। ମୁଁ ସପୋଜ୍ ଏଇଟା ମୁଁ ନାଁ ଦେଇଦେଉଛି ଫେସ୍ ବର୍ଡ଼ର, ମୁଁ ୟାର ନାଁ ଦେଇଦେଉଛି ଲିପ୍ସ। ତ ନେକ୍ସଟ ଲେୟାର ମୁଁ କ'ଣ କରିବି, ମୁଁ ଏଇଠି ଆଖିଟା କରିବି। ଆଖି ଟୁଲ୍ଟା ଆପଣ ଲାଇନ୍ ଟୁଲ୍ରେ ଟ୍ରେସ୍ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆପଣ ଗୋଟେ ଓଭାଲ୍ ଟୁଲ୍ ଆସିବ। ତ ଓଭାଲ୍ ଟୁଲ୍, ସବୁ ଟୁଲ୍ ମୁଁ ଆଗକୁ ଡିସ୍କସ୍ କରିବି। ବର୍ତ୍ତମାନ ଯେହେତୁ ଦରକାର, ଆମେ ଏଇଟା ଆପ୍ଲାଏ କରିଦେଉଛେ। ଏଇଠି ଆମକୁ ଷ୍ଟ୍ରୋକ୍ କଲର୍ ଦରକାର, କିନ୍ତୁ ଫିଲ୍ କଲର୍ଟା ଦରକାର ନାହିଁ। କିନ୍ତୁ ଏବେ ମୁଁ ଡ୍ର କରିଲେ ଏଇଠି ଦେଖନ୍ତୁ, ଫିଲ୍ କଲର୍ ପଳେଇ ଆସୁଛି। ଆପଣ ଏଇଠି କଣ୍ଟ୍ରୋଲ ଜେଡ୍ କରିକି ଅନଡୁ କରିଦିଅନ୍ତୁ। ଏଇଠି ଷ୍ଟ୍ରୋକ୍ ଫିଲ୍ କଲର୍କୁ ଯାଇକି ଏଇଠି କ୍ଲିକ୍ କରିଦେବେ, ତାହେଲେ ଫିଲ୍ କଲର୍ ଆପଣଙ୍କର ଡିଲିଟ୍ ହେଇଯିବ। ତ ମୁଁ ଆଖିର ମଝିକୁ ଆସୁଛି। ଏଇଠି ଆପଣ କ'ଣ କରନ୍ତୁ, ଅଲ୍ଟ ଧରନ୍ତୁ, ଅଲ୍ଟ ଆଉ ସିଫ୍ଟ ଧରିକି ଟାଣନ୍ତୁ, ପୁରା ଗୋଲ ଆଖିଟା ଡ୍ର ହେବ ଲାଇକ୍ this. ତାପରେ ପୁଣି ଆପଣ ଅଲ୍ଟ ଧରନ୍ତୁ, ସିଫ୍ଟ ଧରନ୍ତୁ, ଡ୍ର କରନ୍ତୁ ଲାଇକ୍ this. ତାପରେ ପୁଣି ଅଲ୍ଟ ଧରନ୍ତୁ, ସିଫ୍ଟ ଧରନ୍ତୁ, ଡ୍ର କରନ୍ତୁ, Alt Shift draw like this. ତ ଏବେ ଆପଣ ଏଇ ଲେୟାରଟାକୁ ବି ନୂଆ ଲେୟାର କରନ୍ତୁ ଆଉ ଏଇ ଲେୟାର ଲକ୍ କରନ୍ତୁ। ଏଇ ଲେୟାରର ନାଁଟା ଆଇଜ୍ ଦେଇଦିଅନ୍ତୁ ଲାଇକ୍ this. ତ ବର୍ତ୍ତମାନ ନେକ୍ସଟ ଆମେ ଆସିବା ବେକ ପୋର୍ସନରୁ ଆମେ ଡ୍ର କରିବା। ସପୋଜ ଏଇ ଜାଗାରେ ଆମର ବେକ ରହିଲା, ତ ବେକଟା ଏମିତି ଆମେ ଡ୍ରାଗ୍ କରିଦେଲେ ଏଇଟା ଆମର ବେକ ରହିଗଲା। ତାପରେ ଆମେ ନୂଆ ଲେୟାର କରିବା, ଏଟାକୁ ଲକ୍ କରିଦେବା, ୟା ନାଁ ଦେଇଦିଅନ୍ତୁ ନେକ୍।
ଦେଖନ୍ତୁ, କଲରିଂ କରିବା ପାଇଁ ଆପଣଙ୍କର ସବୁ ଲେୟାରର ଭିତର ଗୁଡ଼ା ଫିଲ୍ ଥିବା ଦରକାର। ତ ସେଇ ଜିନିଷ ମୁଁ ଡିଟେଲି ଆପଣଙ୍କୁ ଆଗରେ କହିବି। ବର୍ତ୍ତମାନ ଆମେ ଖାଲି ଡ୍ରଇଂ କରିକି ସାରିବା। ତ ଲାଇନ୍ ଟୁଲ୍ ଗଲେ ଏଇଠି ଆମେ ଭାବନ୍ତୁ କଲର୍ ସାର୍ଟଟା ତିଆରି କରିଦେବା। ସବୁବେଳେ ଗୋଟେ ଜୁମ୍ରେ କାମ ହୁଏନି, ବେଳେବେଳେ ବହୁତ ଅଧିକା ଜୁମ୍ କରିକି ବି କରିବାକୁ ପଡ଼େ। ତ ଆପଣ ଜୁମ୍ଟା ପୁରା କ୍ଲିଅରଲି ୟୁଜ୍ କରିବେ। ବର୍ତ୍ତମାନ ଆମେ ସାର୍ଟଟା ଟୋଟାଲି ଡିଜାଇନ୍ କରିବା। ଏଇଠି ଦେଖନ୍ତୁ ଯେ ଡ୍ରଇଂ କରିବା ପାଇଁ ବହୁତ ଗୁଡ଼ା ସର୍କଲ୍ସ ୟୁଜ୍ କରାହେଇଛି। ଆମେ ଡ୍ରଇଂର ରିଫରେନ୍ସ ସର୍କଲ୍ସ ଗୁଡ଼ାକୁ ଡ୍ର କରିବା ନାହିଁ, କେବଳ ଆମେ ଆମର ଫାଇନାଲ୍ ଆଉଟପୁଟ୍କୁ ଡ୍ର କରିବା। ପୁରା ଗୋଟେ କାର୍ଟୁନିଷ୍ଟ ଡ୍ରଇଂ କରାହେଇଛି, ମାନେ ତ ଡ୍ରଇଂଟା କାର୍ଟୁନ୍ ପ୍ରପୋର୍ସନରେ କରାହେଇଛି। ତ ଭୁଲ ହେଲା, ତ ଯେଉଁଠି ଭୁଲ ହେଲା ଆପଣ କଣ୍ଟିନ୍ୟୁସ୍ ଅନଡୁ କରିକି କରିପାରିବେ। ସାର୍ଟଟା ବୋଧେ ଏଇଠି ସରୁଛି, କଣ୍ଟ୍ରୋଲ ମାଇନସ୍ କରି ଦେଖିବା। ନାଇଁ, ସାର୍ଟଟା ଆଉ ଟିକେ ତଳେ ସରୁଛି, ଏଇ ଜାଗାରେ ସରୁଛି। ସୋ ଏଇଟା ହେଉଛି ଜଷ୍ଟ ଏ ରିଫରେନ୍ସ ଲାଇନ୍, ଆମର ସାର୍ଟଟା ଏଇଠି ସରୁଛି। ଏଇଟା ହେଉଛି ସବଜେକ୍ଟର କ୍ୟୁବ୍ ଗାରଟା। ତ ଆମେ ସାର୍ଟର ଲାଇନ୍ ଅନୁସାରେ ଯିବା। ଏଠି ସାର୍ଟଟା ଏମିତି ଆସିକି ରହିବ। ଏଇ ଲାଇନ୍ ଗୁଡ଼ା ପଡ଼ିବନି, ଏଗୁଡ଼ା ସାର୍ଟର ଲାଇନିଂସ୍ ନୁହେଁ, ଏଗୁଡ଼ା ୟାର ଲାଇଟିଂସ୍ ଗୁଡ଼ା। ତ ଏଇଟା ହେଉଛି, ତ ଏଇ ପୋର୍ସନ୍ ଆମର ଆସିଲା। ତାପରେ ହାତ ଆସିବ। Like this. ତ ଏଇ ପ୍ରକାର ରହିଲା। ତ ଇଏ ହେଉଛି ଆମର ସାର୍ଟ, ଟି ସାର୍ଟ ଟାଇପ୍ର ହେଇଛି। ତ ୟାକୁ ବି ଆମେ ଲେୟାର ଅଫ୍ କରିକି ଦେଖନ୍ତୁ, ଏଇଟା ଆମର ସାର୍ଟରେ ଗଲା। ତାକୁ ବି ଲକ୍ କରିଦିଅନ୍ତୁ, ନୂଆ ଲେୟାର, ୟା ନାଁ ଆମେ ଦେଇଦେବା ସାର୍ଟ। ସାର୍ଟ ପରେ ତ ଏଇଟା ଆମେ କରିଲେ। ସୋ ନେକ୍ସଟ ଆମର ନୂଆ ଲେୟାର କରିଲେ, ତ ଲାଇନ୍ ଟୁଲ୍ ନେଲେ, ଏଇଠି ଆମେ ହାତଟା ତିଆରି କରିବା ଲାଇକ୍ this. ଏମିତି ଆସିଲା। Like this. ତ ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ ରହିଲା। ତ ଆମେ ଚାହିଁଲେ ଦି ହାତକୁ ଦି ଅଲଗା ଅଲଗା ଲେୟରରେ କରିବା। ଏଠି ନୂଆ ଲେୟର କରୁଛି, ଅଗେନ୍ ୟାକୁ ଲକ୍ କରନ୍ତୁ, ଅଗେନ୍ ୟାକୁ ଭାବନ୍ତୁ ଲେଫ୍ଟ ହ୍ୟାଣ୍ଡ କରୁଛି। ସେ ଦେଖନ୍ତୁ, ବେଳେବେଳେ ଡ୍ରଇଂ କଲା ବେଳେ ଏମିତି କ୍ରସ୍ ଚିହ୍ନ ଆସିବ। ଆପଣ ଦେଖନ୍ତୁ ଅଫ୍ ଲେୟରରେ ଅଛନ୍ତି, ସେଥିପାଇଁ ଆସୁଛି। ଏଇଠି ଲେୟର 8 ଉପରେ କ୍ଲିକ୍ କରନ୍ତୁ, ବର୍ତ୍ତମାନ ଏଇଠି ଡ୍ରଇଂ କରିବେ। ତ ଏଇ ପ୍ରକାର ଆସିଲା। ଏଇଟା ଯେମିତି କହିଲି ଟିକେ ପେସେନ୍ସର କାମ, ଟିକେ ଟାଇମ୍ ଟେକିଂ ଲାଗିବ ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ ଅଭ୍ୟାସ ହେଇଗଲା ପରେ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଟ୍ରେସିଂରେ କ'ଣ ହେଉଛି, ଯେହେତୁ ପଛରେ ଡ୍ରଇଂ ଆପଣଙ୍କର ରହୁଛି, ତ ଆପଣଙ୍କର ଭୁଲ ହେବାର ସମ୍ଭାବନାଟା କମ୍। ସୋ ଡ୍ରଇଂ କରିଲା ବେଳେ କି ଆର୍ଟ ଟାଇପ୍ର ଡିଜାଇନରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଉଛନ୍ତି କ୍ରିଏଟିଭ୍ ଆର୍ଟିଷ୍ଟ, ଆଉ ଗୋଟେ ହେଉଛନ୍ତି ଟେକ୍ନିକାଲ୍ ଆର୍ଟିଷ୍ଟ। ଆମେ ବର୍ତ୍ତମାନ ଯେଉଁ କାମ କରୁଛେ ଇଏ ହେଉଛି ଟେକ୍ନିକାଲ୍ ଆର୍ଟିଷ୍ଟର କାମ। ସୋ ଟେକ୍ନିକାଲ୍ ଆର୍ଟିଷ୍ଟର କ'ଣ କାମ, ସେ ଖାଲି ଯାହା ଇନଷ୍ଟ୍ରକ୍ସନ୍ ଥିବ ସେଇ ଅନୁସାରେ ସେ ଫଲୋ କରିବ।
ତ ହାତଟା ଗୋଲ ହେବ, କ୍ୟାରେକ୍ଟର କେମିତି ରହିବ, ସେଇଟା ଟେକ୍ନିକାଲ ଲୋକର କାମ ନୁହେଁ। ସେଇଟା କ୍ରିଏଟିଭ୍ ଲୋକ କରିକି ଦେଇଥିବ, ଟେକ୍ନିକାଲ ଲୋକ କେବଳ ତାକୁ ଟେକ୍ନିକାଲ ଫର୍ମ ଦେବ, ଯେମିତି ଆମେ ବର୍ତ୍ତମାନ ଦେଉଛେ। ତ ଏଇଠି ଆମେ ଭାବନ୍ତୁ ପ୍ୟାଣ୍ଟ ରହିଲା, ପ୍ୟାଣ୍ଟର ଏଇଟା ଭାବନ୍ତୁ ଲେଫ୍ଟ ଲେଗ୍ ପୋର୍ସନ୍ ରହୁଛି। ଆମେ ଏଇଟା କରିଲେ ଏଇଠି ନୂଆ ଲେୟାର, ଲେୟାର ଲକ୍ କରୁଛେ। ଏଇଟା ଆମର ହେଲା ଭାବନ୍ତୁ ଲେଫ୍ଟ ଲେଗ୍, ଏଲ୍ ଲେଗ୍ ଦେଇଦେଉଛି। ତାପରେ ନେକ୍ସଟରେ ଆମେ ରାଇଟ୍ ଲେଗ୍ଟା କରିବା। ତ ଆମେ ରାଇଟ୍ ଲେଗ୍ କରିଲେ ଏଇ ପ୍ରକାର ଏମିତି ଆସିଲା। ତାପରେ ବହୁତ ପ୍ରକାର କରେକ୍ସନ୍ସ ହେବ, ମୁଁ ଆଗକୁ ଦେଖେଇବି କେମିତି କ'ଣ କରେକ୍ସନ୍ସ କରିବା। କଲରିଂ କଲା ବେଳେ ସେଇଟା ଆପଣ ଜାଣିପାରିବେ। ବର୍ତ୍ତମାନ ଖାଲି ଆପଣ ସେପ୍ର ଆଉଟଲାଇନ୍ଟା ଦେଖନ୍ତୁ କେମିତି ଆଉଟପୁଟ୍ଟା ଆସିବ। ଏଇଟା ରାଇଟ୍ ଲେଗ୍ କରିଦେଉଛି, ଲେୟାର ଲକ୍। ଏବେ ଲେଫ୍ଟ ଫୁଟ୍ କରିଦେଉଛି, ରାଇଟ୍ ଫୁଟ୍ କରିଦେବା। ଦେଖନ୍ତୁ ଲେଫ୍ଟ ଜୋତାଟା ଏଇଟା ହେଉଛି। ତ ଏଇଟା ଆମର ଲେଫ୍ଟ ଜୋତା ହେଲା। ନୂଆ ଲେୟର କରୁଛି, ଏଇଟା ହେଉଛି ମୋର ଏଲ୍ ସୁ କରିଦେଉଛି। ତାପରେ ଲାଷ୍ଟ ଲେୟର ମୁଁ କରିବି ରାଇଟ୍ ସୁ। ତ ଏମିତି ରାଇଟ୍ ସୁଟା କରିଦେବେ ଲାଇକ୍ this. ତ ବର୍ତ୍ତମାନ ଆପଣ କ'ଣ କରିବେ, ସଭା ତଳ ଯେଉଁ ଲେୟାର ଅଛି, ଯେଉଁଥିରେ ଆପଣଙ୍କର ଡ୍ରଇଂ ଅଛି, ତଳ ଲେୟାରକୁ ଆସୁଛି, ଯେଉଁ ଡ୍ରଇଂ ଅଛି ତାର ଏଇଠି ଆଖି ସାଇଡ଼୍ରେ ଏଇଠି ଆଖି ବନ୍ଦ କରିକି ହାଇଡ଼୍ କରିକି ଦେଖନ୍ତୁ। ତ ଇଏ ହେଉଛି ଆପଣଙ୍କର ଟ୍ରେସ୍ କରିଥିବା ଡ୍ରଇଂ। ତ ୟା ଭିତରେ ଆମେ ଯେବେ କଲରିଂ କରି କ୍ଲିନ୍ ଅପ୍ କରିବା ତାହେଲେ ପୁରା ପରଫେକ୍ଟ ଦେଖାଯିବ। ଆଉ ଛୋଟ ଛୋଟ କ୍ଲିନ୍ ଅପ୍ ବି ମଝିରେ ଆମେ କରିବା ଲାଇକ୍ this. ତ ଇଏ ହେଉଛି କେମିତି ଆମେ ଗୋଟେ ସବଜେକ୍ଟଟାକୁ ସ୍କ୍ରିନ୍କୁ ଆଣିକି ଟ୍ରେସିଂ କରିବା। ତ ଲାଷ୍ଟ କ୍ଲାସ୍ ଆପଣ ଶିଖିଥିଲେ କେମିତି ଆପଣ ଡ୍ରଇଂ କରିବେ। ତ ବର୍ତ୍ତମାନ ଆପଣ ଏଇ କ୍ଲାସ୍ରେ ଶିଖିବେ କେମିତି ଆମେ ତାକୁ କଲରିଂ କରିବା। ତ ଲାଷ୍ଟ କ୍ଲାସ୍ କରିଥିଲେ ନୂଆ layer, photo lock layer, start tracing. Now we will do colouring. ତ କଲରିଂରେ କ'ଣ କରାହେବ? କଲରିଂ ତିନି ପ୍ରକାର ଅଛି। ଗୋଟେ ହେଉଛି ଫ୍ଲାଟ୍ କଲର୍, ଗୋଟେ ହେଉଛି ପ୍ୟାଚ୍ କଲର୍, ଆଉ ଗୋଟେ ହେଉଛି ଗ୍ରେଡ଼ିଏଣ୍ଟ କଲର୍। ଫାର୍ଷ୍ଟ ଆମେ ଫ୍ଲାଟ୍ କଲର୍ ପକାଇବା। କଲରିଂ କଲାବେଳେ ଆପଣ ଦେଖିବେ ଆପଣଙ୍କର କଲରିଂ ଟୁଲ୍ ହେଉଛି ଏଇଟା, ତ ଏହାକୁ କୁହନ୍ତି ଫିଲ୍ ଟୁଲ୍। ଆପଣ ଏଇଠି ପେଣ୍ଟ ବକେଟ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣ କଲର୍ ଚୁଜ୍ କରିପାରିବେ ଯେଉଁ କଲର୍ ଆପଣ ଚାହୁଁଛନ୍ତି। ସପୋଜ୍ ଆମେ ଆଗେ ଭାବନ୍ତୁ ସର୍ଟ କଲର୍ ଚୁଜ୍ କରିଲେ, ସପୋଜ୍ ଆମେ ବ୍ଲୁ କଲର୍ ଦେବା ପାଇଁ ଚାହୁଁଛେ। ତ କଲରିଂ କରିବା ପାଇଁ କ'ଣ କରନ୍ତୁ, ଆପଣ ଏଇଠି ଆଖି ଉପରେ ଏଇଠି କ୍ଲିକ୍ କରିଦିଅନ୍ତୁ, ସବୁ ଲେୟାର ହାଇଡ଼୍ ହେଇଯିବ। ତ ବର୍ତ୍ତମାନ ଆମେ ଲେୟାର ୱାଇଜ୍ କଲରିଂ କରିବା। ତ ବର୍ତ୍ତମାନ ମୁଁ କେବଳ ସର୍ଟ ଲେୟାରଟା ଅନ୍ କରୁଛି। ତ ଯେବେ ଆପଣ ସର୍ଟ ଲେୟାର ଅନ୍ କରୁଛନ୍ତି, ଆପଣ ଏଇଠି ଜୁମ୍ କରିକି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ମାରିଲେ ଆପଣଙ୍କ ଜୁମ୍ ହେବ। ତ ଏଇଠି ମୁଁ ଫିଲ୍ ଟୁଲ୍ ନେଉଛି, ମୁଁ ବ୍ଲୁ କଲର୍ ନେଇଛି, ଏଇଠି ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ ଏଇଠି ଫିଲ୍ ହେଉନି। ଆପଣ ଦେଖିବେ ଏଇଠି ତଳେ ଗୋଟେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଗ୍ୟାପ୍ ସାଇଜ୍ଟା ଅଛି don't close gaps, close small gaps, close medium gaps ଆଉ କ୍ଲୋଜ୍ ଲାର୍ଜ ଗ୍ୟାପ୍ସ। ଆପଣ ଏଇଠି କ'ଣ କରିବେ, କ୍ଲୋଜ୍ ଲାର୍ଜ ଗ୍ୟାପ୍ସ ଉପରେ କ୍ଲିକ୍ କରିଦେବେ। ଏଥିରେ କ'ଣ ହେବ, ବାଇଚାନ୍ସ ଯଦି କିଛି ବି ଛୋଟ ମୋଟ ଗ୍ୟାପ୍ ଥିବ, କମ୍ପ୍ୟୁଟର ଅଟୋମେଟିକାଲି ତାକୁ ଫିଲ୍ଅପ୍ କରିଦେବ। ତ ଏଇଠି ଆମେ କ'ଣ କଲେ, ଏଇଠି ଆସିକି କ୍ଲିକ୍ କରିଦେଲେ, ସରି, ବର୍ତ୍ତମାନ ଏଇ ଲେୟାର ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ସର୍ଟ ଲେୟାର ଉପରେ କ୍ଲିକ୍ କରିଲେ ଆଉ ତା'ର ଲକ୍ଟା ବି ଆମେ ଖୋଲିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଇଠି ଫିଲ୍ କରିବା। ତ ଏଇଠି ଫିଲ୍ କରିଲେ, ଏଇଠି ଫିଲ୍ କରିଲେ, ଏଇଠି ଫିଲ୍ କଲେ, ଏଇଠି, ଏଇଠି, ଏଇ ଜାଗାରେ ଆମେ ଟିକେ ସପୋଜ୍ ତା'ର ଡିପ୍ କଲର୍ ଫିଲ୍ କରିବା କି ଲାଇଟ୍ କଲର୍ ଫିଲ୍ କରିବା। ତ ଏଇଠି ଆମେ ସର୍ଟ କଲର୍ଟା ଫିଲ୍ କରିଲେ। ସୋ ତାପରେ ବର୍ତ୍ତମାନ ସର୍ଟ କଲର୍ ଲେୟାର ମୁଁ ଅଫ୍ କରିଦେଉଛି। ତାପରେ ମୁଁ ସପୋଜ୍ ପ୍ୟାଣ୍ଟ ଫିଲ୍ କରିବି। ତ ଏଇଟା ଭାବନ୍ତୁ ପ୍ୟାଣ୍ଟ ଆମର ରହିଲା। ତ ଏଇଟା ବୋଧେ these R shoes. ଲେଗ୍ଟା ଆମେ ଅନ୍ କରିଦେବା, ଦୁଇଟା ଯାକ ଲେଗ୍ ଲେୟାର ଅନ୍ କରିଦେଉଛି, ଗୋଟେ ଅନ୍ କରୁଛି। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଆପଣଙ୍କ ଲେଗ୍। ଦେଖନ୍ତୁ ଏଇଠି ଆମେ ଏମିତି କଲର୍ ଫିଲ୍ କରିପାରିବାନି, କାହିଁକିନା ଏଇ ଜାଗାଟା ଓପେନ୍ ଅଛି। ତ ଏଇ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ, ତ ଆପଣଙ୍କୁ ଲାଇନ୍ ଟୁଲ୍ ନେବେ ଆଉ ଯେଉଁ ଜାଗାଟା ଆପଣଙ୍କର, ଏଇଟା ଆମର ରାଇଟ୍ ଲେଗ୍, ଏଇଠି ରାଇଟ୍ ଲେଗ୍ ଉପରେ କ୍ଲିକ୍ କରିଲେ ତ ଏଇ ଜାଗାଟାକୁ ଆପଣ ଫୁଲଫିଲ୍ କରିବାକୁ ପଡ଼ିବ। ଯେମିତି ଏଇଠୁ ଏଇଠୁ ଗୋଟେ ଆପଣ ଲାଇନ୍ ପକାଇବେ। ଏଇଟା ମୋଟା ଲାଇନ୍ ଅଛି, ଅନଡୁ କରୁଛି। ଲାଇନ୍ର ଥିକନେସଟା 0.5 କରିଦେଉଛି, 0.5 କରିଦେଉଛି। ଆଉ ତାପରେ ମୁଁ ଏଇ ଲାଇନ୍ ଏଇଠି ଆଉ ଗୋଟେ ଡ୍ର କରୁଛି ଲାଇକ୍ this. ତାପରେ ଏଇଠୁ ଏଇଠି ଫିଲ୍ଅପ୍ କରିଲି ଲାଇକ୍ this, ଏମିତି ନେଇଗଲି, ଏଇଠି କଲି। ଆଉ ପ୍ୟାଣ୍ଟ କଲର୍ ସପୋଜ୍ ଆମେ ଦେବା, ସପୋଜ୍ ଆମେ ପ୍ୟାଣ୍ଟ କଲର୍ ଲାଇଟ୍ ବ୍ଲୁ ଦେବା, ସପୋଜ୍ ଲାଇକ୍ this. ଏବେ ମୁଁ ଫିଲ୍ ଟୁଲ୍ ନେଉଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ରାଇଟ୍ ଲେଗ୍କୁ ଲକ୍ କରିଦେଉଛି, ଅଫ୍ କରିଦେଉଛି, ଲେଫ୍ଟ ଲେଗ୍କୁ ଅନ୍ କରିଦେଉଛି। ବର୍ତ୍ତମାନ ଏଇଠି ବି ଆମକୁ ସେମ୍ କରିବାକୁ ପଡ଼ିବ। ଲାଇନ୍ ଟୁଲ୍ ନେଲେ, ଏଇଠି ଲେଫ୍ଟ ଲେଗ୍ ଉପରେ କ୍ଲିକ୍ କରିଲେ, ଏଇଠି ବାଲାନ୍ସ ଏରିଆ ମୁଁ ଡ୍ର କରୁଛି, ଏମିତି ସିଲେକ୍ଟ କରୁଛି। ତାପରେ କିଛି କ୍ଲିନ୍ଅପ୍ରେ ଆମକୁ ଡିଲିଟ୍ କରିବାକୁ ପଡ଼ିବ ଲାଇନ୍, ସେଇଟା ଆମେ ଆଗକୁ ଦେଖିବା। ଆଗେ ସବୁ କଲର୍ ଫିଲ୍ କରିଦେବା। ଏବେ ଦେଖନ୍ତୁ, ଆମେ ଲେଫ୍ଟ ଲେଗ୍, ରାଇଟ୍ ଲେଗ୍ ଦୁଇଟା ଯାକ ଫିଲ୍ କରିଦେଲେ। ଓକେ, ତ ୟାକୁ କେମିତି କ୍ଲିନ୍ଅପ୍ କରିବା ମୁଁ ଟୋଟାଲ୍ କଲରିଂ କରିସାରିଲା ପରେ ଆପଣଙ୍କୁ କହିବି। ଓକେ, ତ ଏଇ ଦୁଇଟା ଲେୟାରକୁ ଲକ୍ କରିଦିଅନ୍ତୁ ଏବଂ ହାଇଡ଼୍ ବି କରିଦିଅନ୍ତୁ। ହାଇଡ଼୍ ନ କଲେ କ'ଣ ହେବ, ଆପଣ କେଉଁଠି କ'ଣ ଖୋଲା ରହିଲା ଆପଣ ଜାଣିପାରିବେନି। ତ ବର୍ତ୍ତମାନ ଆମେ ଫେସ୍ ବର୍ଡ଼ରିଂରୁ ଷ୍ଟାର୍ଟ କରିବା। ତ ଫେସ୍ ବର୍ଡ଼ରରେ ଏତିକ ଡ୍ରଇଂ ହେଇଛି। ତ ଫେସ୍ କଲର୍ ଆମେ ନେବା, ଫିଲ୍ ଟୁଲ୍, ଏଇଠି ଫିଲ୍ ଟୁଲ୍ର କଲର୍ ସପୋଜ୍ ନେଉଛି, ସପୋଜ୍ ଫେସ୍ କଲର୍ ଏଇଆ ନେଲି। ତ ଏଇଠି ମୁଁ ଭାବନ୍ତୁ କ୍ଲିକ୍ କରିଦେଲି, ଏଇଟା ଆଇସ୍, ଏଇଟା ଦିସ୍, ଏଇଟା ଆମର ହ୍ୟାର୍ସରେ ଯାଉଛି। ଭାବନ୍ତୁ ଏଇଠି ହେୟାର କଲର୍ ଆମେ ଏଇଠି ଦେଇଦେଲେ, ଭାବନ୍ତୁ ଏମିତି। ତ ତାପରେ ଏଇଟା ମୁଁ ଅଫ୍ କରିଦେଉଛି, ଏଇଠି ଲିପ୍ସ ଅନ୍ କରୁଛି। ଲିପ୍ସଟା ତ କେବଳ ଗୋଟେ ଗାର, ତ ଏଇଟା କିଛି କରିବା ଦରକାର ନାହିଁ। ତ ଲିପ୍ସ ଲେୟାର ଲକ୍ କରିଦେଉଛି। ତାପରେ ଆଇଜ୍ ଲେୟାର ଅନ୍ କରୁଛି। ଦେଖନ୍ତୁ, ଆଇଜ୍ ଲେୟାର ଅନ୍ କଲାବେଳେ ମୁଁ ଫେସ୍ ଅଫ୍ କରିଦେଉଛି। ଆଇଜ୍ରେ କ'ଣ ହେବ, ମୁଁ ଏଇଠି ଫିଲ୍ ଟୁଲ୍ରେ ପୁରା ଡିପ୍ ବ୍ଲାକ୍ କଲର୍ ନେବି। ଏଇଠି ଆଇଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଲକ୍ ଖୋଲିବାକୁ ପଡ଼ିବ। ତ ଏଇଠି ମୁଁ ଭିତରେ ଫିଲ୍ କରିଲି ଏମିତି ଲାଇକ୍ this. ତାପରେ ଆପଣ ହ୍ୱାଇଟ୍ କଲର୍ ଚୁଜ୍ କରିବେ। ଏଇଠି ହ୍ୱାଇଟ୍ କଲର୍ ଚୁଜ୍ କରିକି ଏଇଠି କ୍ଲିକ୍ କଲେ, ଏଇଠି କ୍ଲିକ୍ କଲେ, ବର୍ତ୍ତମାନ ଫେସ୍ଟା ଅନ୍ କରି ଦେଖନ୍ତୁ, ଆପଣଙ୍କର ଏଇଠି ଠିକ୍ ଆସିଲା। ତ ଫେସ୍ ଆମର ହେଇଗଲା। ତାପରେ ଆମେ ନେକ୍ ପୋର୍ସନକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇଠୁ କ୍ଲିକ୍ କରିବା, କଲର୍ଟା ଆମର ଏଇଟା ଚୁଜ୍ କରିଦେବା। ଆଉ ଥରେ ଏଇଠି ଆମେ କ୍ଲିକ୍ କରିଲେ, ୟା ଉପରେ କ୍ଲିକ୍ କରିଲେ ତ କଲର୍ ଅଟୋମେଟିକାଲି ସ୍କ୍ରିନ୍ରୁ ବି ଚୁଜ୍ ହେଇପାରିବ। ତ ଏଇଠି ଆମେ ନେକ୍ ଲେୟାର ଅନ୍ କରିଲେ, ଏଇଟା ଆଇଜ୍ ଲକ୍ କରୁଛି, ଏଇଠି ନେକ୍ଟାକୁ ଅଫ୍ କରୁଛି। ତ ବର୍ତ୍ତମାନ ବାକି ସବୁ ଲେୟାର ବି ଅଫ୍ କରିଦିଅନ୍ତୁ। ଏଇଠି ଫେସ୍ ବର୍ଡ଼ର ବି ଅଫ୍ କରୁଛି। ତ ବର୍ତ୍ତମାନ ଆମେ ନେକ୍ ଲେୟାର ଉପରେ କ୍ଲିକ୍ କଲେ, ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରିଲେ, ଏଇ ଦୁଇଟାକୁ ବି ଆମେ ଫିଲ୍ଅପ୍ କରିଦେବା ଲାଇକ୍ this ଏମିତି। ତାପରେ ଆମେ ଫିଲ୍ ଟୁଲ୍କୁ ଯିବା, ଏଇଠି କଲର୍ ଚୁଜ୍ କରିଲେ, ଏଇଠି କ୍ଲିକ୍ କଲେ, ଫିଲ୍ କରିସାରିଲା ପରେ କ'ଣ କରିବେ, ପିକ୍ ଟୁଲ୍କୁ ଯିବେ ଆଉ ଯେଉଁ ଦୁଇଟା ଗାର ଟାଣିଥିଲେ ତାକୁ ଡିଲିଟ୍ କରିଦେବେ। କିବୋର୍ଡ଼ରେ ଏମିତି ଡିଲିଟ୍ କରିଦେବେ। ଫାଇଲ୍ଟା ସେଭ୍ କରି କରି କରନ୍ତୁ, କାଳେ କରପ୍ଟ ହେଇଯାଇପାରେ। କଣ୍ଟ୍ରୋଲ ଏସ୍ ମାରୁଥିବେ ମଝି ମଝିରେ। ତ ଏଇଠି ନେକ୍ ହେଇଗଲା। ତାପରେ ଆମର ସର୍ଟଟା ହେଇଯାଇଥିଲା। ବର୍ତ୍ତମାନ ହ୍ୟାଣ୍ଡ ଆମେ ଦେଖିବା। ତ ହ୍ୟାଣ୍ଡଟା ମୁଁ ଅନ୍ କରିଲି, ହ୍ୟାଣ୍ଡ କେବଳ ଏତିକ ଜାଗା ଅଛି। ଏଇଠି ବି ଦେଖନ୍ତୁ, ଆମକୁ ଲାଇନ୍ ଟାଣିବା ପାଇଁ ପଡ଼ିବ। ହ୍ୟାଣ୍ଡ ଉପରେ କ୍ଲିକ୍ କରିଲି, ଲାଇନ୍ ଉପରେ କ୍ଲିକ୍ କରିଲି। ଏଇଟା ଆଗୁଆ ଆପଣଙ୍କର ପ୍ରାକ୍ଟିସ୍ ଥିବା ଦରକାର। ଆପଣ ଆଗୁଆ ଭଲସେ ପ୍ରାକ୍ଟିସ୍ ଥିଲେ ଆପଣ ଆଗୁଆ ଏ ଲାଇନ୍ ଟାଣିକି ତାକୁ କରିପାରିଥାନ୍ତେ। ବର୍ତ୍ତମାନ ଆମେ ଟ୍ରେସିଂ ହିସାବରେ କରିଲେ, ସେଥିପାଇଁ ଯାହା ଥିଲା କପି କଲେ। କିନ୍ତୁ ପ୍ରଫେସନାଲ୍ କାମ କଲାବେଳେ ଆପଣ ଜାଣିଥିବେ ଯେ ଲେୟାର ୱାଇଜ୍ କାମ କରିଲେ ଗ୍ୟାପ୍ ରହିଯାଏ ଆଉ ତାକୁ କ୍ଲୋଜ୍ କରିକି ଆମକୁ କଲର୍ କରିବାକୁ ପଡ଼େ, ଆଉ ତାପରେ ତାକୁ ଆମକୁ ପୁଣି ଫ୍ୟୁଚରରେ କ୍ଲିନ୍ଅପ୍ ବି କରିବା ପାଇଁ ପଡ଼ିବ। ତ କ୍ଲିନ୍ଅପ୍ ସେକ୍ସନଟା ନେକ୍ସଟ ପାର୍ଟରେ ଆସିବ। ତ କ୍ଲିନ୍ଅପ୍ ସେକ୍ସନ ଆମେ ନେକ୍ସଟ ପାର୍ଟରେ ଦେଖିବା। ବର୍ତ୍ତମାନ ଆମେ ଖାଲି ଡ୍ରଇଂ ଆଉ କଲରିଂଟା କରିଲେ। ତ ଏଇଠି ଆମେ ଫିଲ୍ ଟୁଲ୍ ନେଲେ, ଏଇଠି ଆମେ ଫିଲ୍ କରିଦେଲେ, ଆସିଗଲା। ଲେଫ୍ଟ ହ୍ୟାଣ୍ଡ ହେଇଗଲା, ରାଇଟ୍ ହ୍ୟାଣ୍ଡ ହେଇଗଲା। ତାପରେ ଲେଫ୍ଟ ଲେଗ୍, ଲେଗ୍ ଆମେ କରିଦେଇଥିଲେ ଗୋଡ଼ଟା। ବର୍ତ୍ତମାନ ଏଇଠି ଆଖି ଥରେ ବନ୍ଦ କରନ୍ତୁ, ଆଉ ଥରେ ଖୋଲନ୍ତୁ। ଏବେ ଦେଖନ୍ତୁ, ସବୁ ଆପଣଙ୍କର ଅନହାଇଡ଼୍ ହେଇଗଲା। ତ ବର୍ତ୍ତମାନ ଆମର କ'ଣ କଲରିଂ ବାକି ରହିଲା? ଆମର ଲେଗ୍ସ ରହିଲା। ତ ଆମେ ଏଠି ପୁଣି ଆଖି ବନ୍ଦ କରୁଛେ, ଖାଲି ଲେଗ୍ଟାକୁ ମୁଁ ଅନ୍ କରୁଛି, ଫୁଟ୍ଟା, ଲେଫ୍ଟ ସୁ, ରାଇଟ୍ ସୁ। ଏଇଟା ବୋଧେ ଆମର ରାଇଟ୍ ସୁ ଥିଲା, ଆମେ ନେମିଂ କରିନେ, ତ ଏଇଠି ଆର୍ ସୁ କରିଦେଉଛି। ତ ସୁରେ ବି ଆମର କ'ଣ ଲେଫ୍ଟ ସୁ ଆଖି ଅଫ୍ କରୁଛି, ଏତିକ ରହିଲା। ଆମେ ଲାଇନ୍ ଟୁଲ୍ ନେଲେ, ଏଇ ଲକ୍ଟା ଖୋଲିଲେ, ତ ଏଇଠୁ ଆମେ ଫିଲ୍ କରିଲେ, fill tool, shoe colour suppose ଆମେ ବ୍ରାଉନ୍ ଦେଇଦେବା ସପୋଜ୍ ଏମିତି। କ୍ଲୋଜ୍ ଲାର୍ଜ ଗ୍ୟାପ୍ସ ଅଛି, ତଥାପି ଫିଲ୍ ହେଉନି। ଏଠି କ୍ଲିକ୍ କରିଦିଅନ୍ତୁ, ତାପରେ କରନ୍ତୁ କଣ୍ଟ୍ରୋଲ ପ୍ଲସ୍ କରିକି ମଝି ମଝିରେ ଜୁମ୍ କରିକି ବି କାମ କରିବାକୁ ପଡ଼େ। ଏଇଟା ଫିଲ୍ ହେଲା। ତାପରେ ରାଇଟ୍ ସୁ ଓପେନ୍ କରିଦେଉଛି, ଲେଫ୍ଟ ସୁ ଅଫ୍ କରିଦେଉଛି। ୟାକୁ ବି ଆପଣ ଲାଇନ୍ କରିକି କମ୍ପ୍ଲିଟଲି କ୍ଲୋଜ୍ କରନ୍ତୁ। ତାପରେ ଫିଲ୍ ଟୁଲ୍ ନେବେ, ତାପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ସବୁର ମୁଁ ଆଖି ଖୋଲି ଦେଉଛି, ତ ସବୁର ଲକ୍ ମଧ୍ୟ ଖୋଲି ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପୋଜିସନ୍ ବର୍ତ୍ତମାନ ଏଇ ପ୍ରକାର। ଏଇଠି ମୁଁ ସଭା ତଳ ଲେୟରଟା କିନ୍ତୁ ଅଫ୍ କରିଦେଉଛି, ଏଇଠି ମୋତେ ଦରକାର ନାହିଁ। ତ ୟାକୁ ମୁଁ ସପୋଜ୍ ମୁଣ୍ଡରୁ କ୍ଲିନ୍ ଅପ୍ କରିକି ଆସିବି କିମ୍ବା ଗୋଡ଼ରୁ କ୍ଲିନ୍ ଅପ୍ କରିକି ଯିବା। ସେ ଦେଖନ୍ତୁ, ଆମେ ଯେବେ ଗୋଡ଼କୁ ଗଲେ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରୁଛେ, କଣ୍ଟ୍ରୋଲ ଏ କରିକି ସବୁ ସିଲେକ୍ଟ କରିଦେବା, ଆଉ ଏଇଠି ଷ୍ଟ୍ରୋକ୍ କଲର୍ ଯେଉଁ ରେଡ଼୍ ଅଛି ତାକୁ ଚେଞ୍ଜ କରିକି ଆମେ ବ୍ଲାକ୍ କରିଦେବା, କାହିଁକିନା ପ୍ରଫେସନାଲି ସବୁ ଜାଗାରେ ବ୍ଲାକ୍ ଥାଏ। ଆମେ ବ୍ଲାକ୍ରେ ଡ୍ର ନ କରିବାର କାରଣ ହେଉଛି ଆମେ ଜାଣିବା ପାଇଁ ଯେ କେଉଁଟା ଫିଲ୍ ହେଲା, କେଉଁଟା ହେଲାନି। ବର୍ତ୍ତମାନ ଦେଖନ୍ତୁ, ଜୋତାଟା କେଉଁ କେଉଁ ଜାଗାରେ ଅବାଗିଆ ଲାଗୁଛି। ଏଇ ଜାଗାରେ ଅବାଗିଆ ଲାଗୁଛି, ୟାକୁ ଟାଣିକି ଆପଣ ଏଇ ଯାଏଁ ମିଶାଇ ଦିଅନ୍ତୁ। ତ ୟାକୁ କୁହନ୍ତି କ୍ଲିନ୍ ଅପ୍ କରିବା। ଏବେ ଦେଖନ୍ତୁ, ମିଶିଗଲା। ଏବେ ଦେଖନ୍ତୁ, ଟିକେ ଜାଗାରେ ଏଇଠି ଫିଲ୍ ନହେଲା ଭଳିଆ ଲାଗୁଛି। ଆପଣ ଫିଲ୍ ଟୁଲ୍ ଯିବେ, ଆଉ ଥରେ ଏଇଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ତାପରେ ପିକ୍ ଟୁଲ୍, ଆମେ ସ୍ପେସ୍ ବାର୍ ଧରି ଉପରୁ ଉପରକୁ ଯିବା। ତ ଏଇ ଜାଗାରେ ଆମକୁ ଅଡ଼ୁଆ ଲାଗୁଛି। ଏଇଠି ପିକ୍ ଟୁଲ୍ ନେଲେ, ଏଇ ଲାଇନ୍ଟାକୁ ନେଇକି ୟା ସହିତ ଯୋଡ଼ିଦେଲେ ଲାଇକ୍ this. ତାପରେ କ'ଣ କରିବା? ଏଇଠି ଆମେ ଇରେଜର ଟୁଲ୍ ନେବା। ଇରେଜର ଟୁଲ୍ରେ ଆମେ କିଛି ଜାଗାର ଲାଇନ୍ ଲିଭେଇବା। ଇରେଜ୍ରେ ଦେଖନ୍ତୁ, ଏବେ ଲିଭେଇଲେ ମୋର ସବୁ ଜିନିଷ ଲିଭି ଯାଉଛି। ତ ଏଇଠି ଆପଣ ଦେଖନ୍ତୁ, ଇରେଜ୍ରେ ଗୋଟେ ତଳେ ଅପସନ୍ ଅଛି ଇରେଜ୍ ଲାଇନ୍ସ। ଇରେଜ୍ ଲାଇନ୍ସ ଉପରେ କ୍ଲିକ୍ କରିଲେ ଆପଣ ଦେଖିବେ ଏଇ ଜାଗାର କେବଳ ଲାଇନ୍ସ ଗୁଡ଼ା ହିଁ ଲିଭିବ, ଫିଲ୍ଟା ଲିଭିବନି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ୟାଣ୍ଟର ପୋର୍ସନ୍ ଆକ୍ଚୁଆଲି ଏମିତି ଥାଏ, ଲାଇକ୍ this. Drawing ହିସାବରେ ଦେଖିବେ ଏମିତି ରହିଲା। ତ କ୍ଲିନ୍ ଅପ୍ ଆମେ ଉପରକୁ ଗଲେ ହାତଟା ଠିକ୍ ଅଛି, ଭିତର ଭିତରୁ ଫିଲ୍ ହେଇଗଲା, କିନ୍ତୁ ହାତଟା ଦେଖନ୍ତୁ, ଏଇ ଗାର ମୋତେ ଅବାଗିଆ କରୁଛି। ତ ଏଇଠି ପିକ୍ ଟୁଲ୍କୁ ଯିବେ, ଏଇ ଗାର ଉପରେ କ୍ଲିକ୍ କରିବେ, ଏଇ ଗାରଟା ଡିଲିଟ୍ କରିଦେବେ ଲାଇକ୍ this. ତାପରେ କ'ଣ ହେବ? ଏଇ ହାତଟା ଯେଉଁ ପୋର୍ସନ୍ରୁ ଛାଡ଼ିଛି, ଏଇ ସରି, ଅଣ୍ଡୁ କରୁଛି, ଏଇ ଗାରଟା ଏଇ ପର୍ଯ୍ୟନ୍ତ ଆସିବା ଦରକାର ଲାଇକ୍ this. ଏଇଟା ଏଇ ପର୍ଯ୍ୟନ୍ତ ଆସିବା ଦରକାର ଆଉ ଏଇ ଜାଗାଟା ୟା ସହିତ ମିଶିବା ଦରକାର। ୟେସ୍, ଲାଇକ୍ this. ତ ୟାକୁ କୁହନ୍ତି କ୍ଲିନ୍ ଅପ୍ ଲାଇକ୍ this. ତ ଆର୍ଟିଷ୍ଟିକ୍ ଆଇଡ଼ିଆ ନେଇକି ଆପଣଙ୍କୁ ଏ କ୍ଲିନ୍ ଅପ୍ଟା କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କଲେ ଡିଲିଟ୍ ହେବ, ଏଇଠୁ କ୍ଲିକ୍ କଲେ ମୁଭ୍ ହେବ ଲାଇକ୍ this. ତ ମୋତେ ଲାଗୁଛି ହାତ କ୍ଲିନ୍ ଅପ୍ ହେଇଗଲା। ଏଇଠୁ ଟିକେ ବାହାରି ଯାଇଛି, କ୍ଲିକ୍ କରିକି ଡିଲିଟ୍ କରିବା। ଏଇଟା ଟିକେ ଅଡ଼୍ ଲାଗୁଛି ଟିକେ, ସରି, ଅଣ୍ଡୁ, ଟିକେ ଏମିତି ସ୍ମୁଥ୍ କରିଦେବା। ଠିକ୍ ଅଛି, ଏଇଟା ହେଇଗଲା। ଏବେ ଅବାଗିଆ ଗୋଟେ ଜାଗାରେ ଲାଗୁଛି, କେଉଁଠି? ଏଇଠି ବେକ ଜାଗାରେ। ତ ପିକ୍ ଟୁଲ୍ ନେଲେ, ଏଇଠୁ ଡ୍ରାଗ୍ କରିକି ତଳ ଯାଏଁ ଟାଣିଦେବା, ଏଇଟା କଭର୍ ହେଇଗଲା। ଆଉ ଗୋଟେ ଜାଗା ଅବାଗିଆ ଲାଗୁଛି। ଦେଖନ୍ତୁ, ଏବେ ଲାଇନ୍ ଡ୍ର କରିବା ପୂର୍ବରୁ ଆପଣ ସର୍ଟ ଲେୟାରଟା ସିଲେକ୍ଟ କରିବେ। ଆଉ ସେଇ ଲେୟାରରେ ମୁଁ କ'ଣ କରୁଛି, ଏବେ ଦେଖନ୍ତୁ, ସବୁ ଅଫ୍ କରିଦେଉଛି, କେବଳ ସର୍ଟ ଅନ୍ ରଖୁଛି। ସର୍ଟଟା କ'ଣ କରିବା, ଏଇଠୁ ଏଇ ଯାଏଁ ଆମେ ଗାରଟା ଟାଣିଦେଲେ ଲାଇକ୍ this, ଏମିତି। ଆଉ ଏଇଠି ଫିଲ୍ ଟୁଲ୍ ନେବା, ଏଇ ସର୍ଟର ଟିକେ ଲାଇଟ୍ ସେଡ଼୍ କଲର୍ ନେଇକି ଆମେ ଫିଲ୍ କରିଦେଲେ। ଏବେ ସବୁର ଆଖି ପୁଣି ଅନ୍ କରନ୍ତୁ। ଏବେ ଦେଖନ୍ତୁ, ଗୋଟେ ଅସୁବିଧା ଆମର ଫେସ୍ ହେଉଛି, ଫେସ୍ଟା ତଳେ ରହିଯାଇଛି, ନେକ୍ଟା ତଳେ ରହିଯାଇଛି, ଏଇଟା ଉପରେ ରହିଛି। ଆମେ ଫେସ୍ଟାକୁ କ'ଣ କରିବା, ସର୍ଟରୁ ଉପରକୁ ନେଇଯିବା ଆଉ ନେକ୍ଟାକୁ ବି ସର୍ଟରୁ ଉପରକୁ ନେଇଯିବା, ଲିପ୍ସଟା ବି ଉପରକୁ ନେବା ଫେସ୍ ଉପରକୁ, ଆଇସ୍ଟା ବି ନେବା ଫେସ୍ ଉପରକୁ। ତଥାପି ଗୋଟେ ଭୁଲ ରହୁଛି, ସର୍ଟଟା ଆମେ ଫେସ୍ ବର୍ଡ଼ର ଉପରକୁ ଯଦି ନେବା, ସର୍ଟଟା ନେକ୍ ଉପରକୁ ନେଲେ ଆମ ନେକ୍ ଜାଗାଟା ଆକ୍ଚୁଆଲି ପ୍ରୋବ୍ଲେମ୍ କରୁଛି। ଆମେ ନେକ୍ ଯଦି ଉପରକୁ ନେଇଯାଉଛେ, ଏଇ ଜାଗାଟା ଅସୁବିଧା ହେଉଛି। ଠିକ୍ ଅଛି, ଆମେ ଏଇଠି କ'ଣ କରିବା, ଏଇ ଜାଗାଟାକୁ ଯଦି ଆମେ ଡିଲିଟ୍ କରୁଛେ, ହଁ ଠିକ୍ ଆସୁଛି ଆମର। ବର୍ତ୍ତମାନ କେବଳ ଏତିକ ଜାଗା ଏଇଠି ଆମେ କ'ଣ କରିବା, ଗୋଟେ ଲାଇନ୍ ଡ୍ର କରିବା। ଲେୟାରଟା ଲକ୍ କରୁଛି, ସର୍ଟ ଲେୟାରକୁ ଆସନ୍ତୁ, ଏଇଠି ଲାଇନ୍ ଟୁଲ୍ ନିଅନ୍ତୁ, ଏଇଠୁ ଲାଇନ୍ ଡ୍ର କରିବେ ଏତିକି ଯାଏଁ, ଏଇଠୁ ଲାଇନ୍ ଡ୍ର କରିବେ ଏତିକି ଯାଏଁ, ଫିଲ୍ ଟୁଲ୍ ନେବେ, ଏତିକ ଜାଗା ଆପଣ ଏଇଠି ଫିଲ୍ କରିବେ, ଏତିକ ଜାଗା ଫିଲ୍ କରିବେ, ପିକ୍ ଟୁଲ୍କୁ ଯିବେ, ଏଇ ଗାରଟାକୁ ଡିଲିଟ୍ କରିବେ। ବର୍ତ୍ତମାନ ଇଏ ହେଉଛି ଆପଣଙ୍କର ନେକ୍ ଜାଗାଟା ଆପଣଙ୍କର କ୍ଲିନ୍ ଅପ୍ ହେଲା, ମାନେ ଲେୟାର ବି ମେଣ୍ଟେନ୍ ହେବ ପ୍ଲସ୍ ସେପ୍ ଗୁଡ଼ା ବି ଠିକ୍ ଆସିବ, ଲାଇକ୍ this. ଆଉ ଗୋଟେ ଭୁଲ ହେଉଛି, ଦେଖନ୍ତୁ ଫେସ୍ଟା ନେକ୍ ଉପରକୁ ନେଇକି ଦେଖିବା, ଫେସ୍ ବର୍ଡ଼ରଟା ଯଦି ଆମେ ନେକ୍ ଉପରକୁ ନେବା, ଆଇସ୍ଟା ବି ଉପରକୁ ନେବା, ଲିପ୍ସଟା ଉପରକୁ ନେବା, ୟେସ୍ ବର୍ତ୍ତମାନ ଠିକ୍ ଆସିଛି। ଏଇ ଗାରଟା ଆମର ଲୁଚି ଯାଉଥିଲା, ତ ବର୍ତ୍ତମାନ ସେ ଠିକ୍ ଆସିଲା। କଣ୍ଟ୍ରୋଲ ମାଇନସ୍ କରିକି ଦେଖନ୍ତୁ ବର୍ତ୍ତମାନ କ୍ଲିନ୍ଅପ୍ଟା ଠିକ୍ ହେଇଛି କି ନାହିଁ ନା, ଲାଇକ୍ this. Okay, ନାଉ ଏଇଟା ଆମର ପରଫେକ୍ଟଲି ଓକେ ଆସିଛି। ଟିକେ ଆହୁରି ଚେକିଂ କରିବା କେମିତି, ତଳ ଲେୟାରଟାକୁ ଅନ୍ କରିଦେବା ଆଉ ୟାକୁ ଟିକେ ସାଇଡ଼କୁ ଘୁଞ୍ଚେଇ ଦେବା। ଆପଣ ଦେଖନ୍ତୁ ଠିକ୍ ଆସିଛି ନା ନାହିଁ। ଅଲମୋଷ୍ଟ ଠିକ୍ ଆସିଛି। ଯେଉଁ ଅନୁସାରେ ଆମେ ଡ୍ରଇଂ କରିଥିଲେ ସେଇ ଅନୁସାରେ ଆମର କାମଟା ବାହାରିଛି। ତ ଇଏ ହେଉଛି ଆମର କେମିତି କଲରିଂ କରିବା। ତ ଏଇଠି ଆମେ କହିଲେ ଆପଣଙ୍କୁ ତିନି ପ୍ରକାର କଲରିଂ ଅଛି, ଗୋଟେ ଫ୍ଲାଟ୍ କଲର୍, ଗୋଟେ ପ୍ୟାଚ୍ କଲର୍, ଗୋଟେ ଗ୍ରେଡ଼ିଏଣ୍ଟ କଲର୍। ତ ବର୍ତ୍ତମାନ ଯେଉଁ ଫିଲିଂ ହେଲା ୟାକୁ କୁହନ୍ତି ଫ୍ଲାଟ୍ କଲର୍ ଫିଲିଂ। ତ ବର୍ତ୍ତମାନ ଆମେ ଜାଣିବା ପ୍ୟାଚ୍ ଫିଲିଂ କ'ଣ। ପ୍ୟାଚ୍ ଫିଲିଂ ଆମେ ସର୍ଟରେ ଗୋଟେ ଦେଖିବା। ଦେଖନ୍ତୁ ଆପଣଙ୍କର ସର୍ଟଟା ଏମିତି ଅଛି। ସପୋଜ୍ ମୁଁ କ'ଣ କରୁଛି, ସର୍ଟ ଲେୟାର ଉପରକୁ ଯାଉଛି, ଏଇଠି ମୁଁ ଲାଇନ୍ ଟୁଲ୍କୁ ନେଉଛି। ସପୋଜ୍ ବର୍ଡ଼ରରେ ମୁଁ ଏମିତି ଗୋଟେ ଲାଇନ୍ ଟାଣୁଛି, ଏମିତି କରୁଛି, ଫିଲ୍ ଟୁଲ୍ ନେଉଛି ଆଉ ବ୍ଲୁ କଲର୍ର ଟିକେ ଡାର୍କ କି ଲାଇଟ୍ ପ୍ୟାଚ୍ ନେଇକି ଏଇଠି ଫିଲ୍ କରିଦେଉଛି। ସରି, ଆଣ୍ଡୁ କରୁଛି, କଣ୍ଟ୍ରୋଲ ଧରିକି ଟିକେ ଏରିଆଟା ବଢ଼ାନ୍ତୁ। ଏଇଟା ସବୁ ଲେୟାର ଅଫ୍ କରିବା, କେବଳ ସର୍ଟ ଅନ୍ ରଖିବା। ସରି, ଲାଇନ୍ଟା ଖୋଲା ରହିଗଲା। ତ ଏଇଠି ଆମେ ପିକ୍ ଟୁଲ୍ ନେଲେ, ଲାଇନ୍ଟା ଏଇ ଯାଏଁ ଆସିଲେ ଆଉ ଏଇଠି ଫିଲ୍ ଉପରେ କ୍ଲିକ୍ କରିଲେ। ବର୍ତ୍ତମାନ ପିକ୍ ଟୁଲ୍ରେ ୟାକୁ ଡିଲିଟ୍ କରିଦେଲେ। ତ ୟାକୁ କୁହନ୍ତି ପ୍ୟାଚ୍ ଫିଲିଂ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ମୁଁ ଗୋଟେ ପ୍ୟାଚ୍ ପକାଉଛି, ସପୋଜ୍ ଲାଇଟ୍ ସେଡ଼୍ର ପ୍ୟାଚ୍ ଏଇଠି ରହିବ, ଏମିତି ସପୋଜ୍ ରହିଲା। ତାପରେ ଆପଣ ଫିଲ୍ ଟୁଲ୍ ନେବେ, ସୋ ବ୍ଲୁର ଟିକେ ସପୋଜ୍ ଆମେ ଲାଇଟ୍ କଲର୍ ନେବା, ଏଇଠି ଆମେ ଫିଲ୍ କରିଦେଲେ। ଏଇଟା ଟିକେ ଖୋଲା ଅଛି, ୟାକୁ ଟିକେ ବନ୍ଦ କରିଦେବା। ଏଇଠି ଆମେ ଫିଲ୍ କରିଦେଲେ ସେମ୍ କଲର୍ ହେଇଯାଉଛି। ଟିକେ ଡିଫରେନ୍ସିଏଟ୍ କଲର୍ ନେବା, ଏଇଠି ପିକ୍ ଟୁଲ୍ ନେଲେ, କ୍ଲିକ୍ କରିକି ବର୍ଡ଼ର ଗୁଡ଼ା ଏବେ ଡିଲିଟ୍ କରିଦେବା। ତ ବର୍ତ୍ତମାନ ଏଇ ଟାଇପ୍ର କଲରିଂକୁ କୁହାଯାଏ ପ୍ୟାଚ୍ କଲରିଂ। ଆପଣ ଦେଖିବେ ଏଇଟା ଟିକେ 3D shed ଭଳିଆ ଆସୁଛି ଗୋଟେ ସବଜେକ୍ଟର। ତ ସେମିତି ଆପଣ ଫେସ୍ର କରିବେ, ପ୍ୟାଣ୍ଟର କରିବେ, ତାହେଲେ ଏଇଟା ଏଇଭଳିଆ ପ୍ୟାଚ୍ କଲରିଂ ଆସିବ। ମାନେ ଉଦ୍ଦେଶ୍ୟ ହେଉଛି, ଭାବନ୍ତୁ ଆପଣ ବର୍ଡ଼ରିଂରେ ଟିକେ ଡାର୍କ କଲର୍ ଦେଇଦେଲେ ତ ଆମକୁ ଲାଗିବ ଯେମିତି ସେଇ ପୋର୍ସନର କିଛି ସ୍ୟାଡ଼ୋଟା ପଡ଼ୁଛି। ଆମେ ଭାବନ୍ତୁ ଏଇ ଜାଗାରେ ଟିକେ ନେଇଯିବା, ଏମିତି ନେଲେ ତ କଣ୍ଟ୍ରୋଲ ଧରିକି ଏଇଠୁ ଟିକେ ଆଡ଼ଜଷ୍ଟ କରିଦେଲେ, ଫିଲ୍ ଟୁଲ୍ କରିବେ। ତ ଇଏ ହେଉଛି ଆର୍ଟିଷ୍ଟିକ୍ ପାଠ। ତ ଯାହାର ଟିକେ ଆର୍ଟିଷ୍ଟିକ୍ ନଲେଜ୍ ଥିବ, ଆଇଡ଼ିଆ ଥିବ, ସେମାନେ ହିଁ ୟାକୁ ଭଲସେ କରିପାରିବେ। ୟାକୁ ରଫଲି ପ୍ୟାଚ୍ ପକାଇଲେ ବି ଅଡ଼୍ ଲାଗିବ, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଟିକେ ଦୂରରୁ ଯଦି ସବଜେକ୍ଟକୁ ଦେଖିବେ ଆପଣଙ୍କୁ ଲାଗିବ ଯେମିତି ଗୋଟେ, ଏଇଟା ଦେଖନ୍ତୁ ଏଇଟା କେମିତି ଲାଗୁଛି, ଏଇଟା ପୁରା କାର୍ଟୁନିଷ୍ଟ ଲାଗୁଛି, କିନ୍ତୁ ଏଇ ଜିନିଷଟା ଆପଣଙ୍କୁ ଟିକେ ରିଏଲିଷ୍ଟିକ୍ ଲାଗୁଛି, ଯେମିତି ଗୋଟେ ସାଡ଼ୋଟା ପଡ଼ିଲା। ତ ୟାକୁ କୁହନ୍ତି ପ୍ୟାଚ୍ କଲରିଂ। ତ ପ୍ୟାଚ୍ କଲରିଂଟା ଟିକେ କଷ୍ଟ କହିହେବନି, ୱାର୍କିଂଟା ଇଜି, କିନ୍ତୁ କେଉଁଠି କ'ଣ ପଡ଼ିବ ସେ ଜାଣିବାଟା ହେଉଛି ନଲେଜ, ସେଇଟା ହେଉଛି ଆର୍ଟିଷ୍ଟିକ୍ ଆଇଡ଼ିଆ। ସେଇଟା ଯାହାର ଭଲ ଥିବ ସେ ଭଲସେ ପ୍ୟାଚ୍ କଲରିଂ କରିପାରିବେ। ଆଉ ଗୋଟେ ପ୍ରକାର କଲରିଂ ହେଉଛି ଗ୍ରେଡ଼ିଏଣ୍ଟ କଲରିଂ। ଗ୍ରେଡ଼ିଏଣ୍ଟ କଲରିଂ ବି ଟିକେ 3D shed ଆଣେ। ସପୋଜ୍ ଆମେ ପ୍ୟାଣ୍ଟର ଏଇ ପୋର୍ସନକୁ ଆମେ ସିଲେକ୍ଟ କରିଲେ, ଆପଣ ଯେବେ ଫିଲ୍ ଟୁଲ୍ ନେଉଛନ୍ତି ଏଇଠି ଆପଣ ଫ୍ଲାଟ୍ କଲର୍ ପକାଉଛନ୍ତି। ଆପଣ ଏଇଠି କଲର୍ସକୁ ଆସିବେ, କଲର୍ ଏଇ ଜାଗାରେ ଅଛି, ଯଦି ଏଇ ଜାଗାରେ ନଥିବ, ଆପଣ ୱିଣ୍ଡୋକୁ ଯାଇକି ବି କଲର୍କୁ ଆଣିପାରିବେ। ତ ଏଇଠି ଆମେ କ୍ଲିକ୍ କରିଲେ କଲର୍ ଆସିଲା। ଏଇଠି ସଲିଡ୍ କଲର୍ ବଦଳରେ ଆପଣ ଚୁଜ୍ କରିଦେବା, ଭାବନ୍ତୁ ଲିନିୟର ଗ୍ରେଡ଼ିଏଣ୍ଟ। ଲିନିୟର ଗ୍ରେଡ଼ିଏଣ୍ଟରେ ଏଇଠି କଲର୍ ମାର୍କର ଅଛି। ମୁଁ ପ୍ରଥମ ମାର୍କର ଉପରେ କ୍ଲିକ୍ କରିଲି, ତାକୁ ସପୋଜ୍ ମୁଁ ଏଇଠି ହ୍ୱାଇଟ୍ କଲର୍ ନେଇଗଲି। ଆଉ ଲାଷ୍ଟ ମାର୍କର ଉପରେ କ୍ଲିକ୍ କରିଲି, ଏଇଠି ସପୋଜ୍ ମୁଁ ବ୍ଲୁ କଲର୍ ନେଇଗଲି ଏମିତି। ତାପରେ ମୁଁ ଫିଲ୍ ଟୁଲ୍କୁ ନେଇକି ଏଇଠୁ କ୍ଲିକ୍ କରିକି ଏମିତି ଟାଣିଲି ସପୋଜ୍, କି କେବଳ କ୍ଲିକ୍ କରିଲି, ତଳୁ ଉପରକୁ ଟାଣୁଛି ଲାଇକ୍ this. ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗ୍ରେଡ଼ିଏଣ୍ଟ କଲରିଂ। ଏଇଟା ଦେଖନ୍ତୁ, ଏଇଟା ବି ଦେଖିବାକୁ 3D ଭଳିଆ ଲାଗିବ। ତ ଏଇଠି 3D ଭଳିଆ ଲାଗିବ। ଏଇଟାକୁ ଟିକେ ଏମିତି କରିଦେବା, ଡିଜାଇନ୍ ଲାଗିବ ଲାଇକ୍ this. ଏଇଟା ବି ଦେଖିବାକୁ ଆପଣଙ୍କୁ 3D ଭଳିଆ ଲାଗିବ, କିନ୍ତୁ କଲରିଂଟା ହେଉଛି ପ୍ୟାଚ୍। ତ ଏଇଠି ଆମର ବୋଧେ ହ୍ୱାଇଟ୍ କଲର୍ ବହୁତ ହେଇଗଲା, ଯେଉଁଟା ଟିକେ ଅଡ଼୍ ଲାଗୁଛି। ଆମେ ଏଇଠି ସିଲେକ୍ଟ କରିବା। ଏଇଠି ପିକ୍ ଟୁଲ୍କୁ ନେଲେ ଏଇ ହ୍ୱାଇଟ୍ କଲର୍କୁ ଚେଞ୍ଜ କରିକି ଆଉ ଟିକେ ବ୍ଲୁଇଶ୍ ଆଡ଼କୁ ନେବା। ଏଇଟାକୁ ଆଉ ଟିକେ ଡାର୍କ ବ୍ଲୁଇଶ୍ ଆଡ଼କୁ ନେବା, ତାହେଲେ ଟିକେ ରିଅଲିଜିମ୍ ଆସିବ। ୟାକୁ ନେଲେ ଆମେ ଆଉ ଥରେ କ୍ଲିକ୍ କରିଲେ ଏଇ କଲର୍ଟା ଆଉ ଟିକେ ବ୍ଲୁଇଶ୍ ଆଡ଼କୁ ଆମେ ନେଲେ, ଏଇ କଲର୍ଟା ଟିକେ ଡାର୍କ ବ୍ଲୁ ଆଡ଼କୁ ନେଲେ, ତ ଇଏ ଆଉ ଟିକେ ଆସିଲା। ସେମିତି ଆମେ ସପୋଜ୍ ହ୍ୟାଣ୍ଡର ବି କରିବା। କଲର୍ସ ନେଲେ ଏଇ ଜାଗାଟାକୁ ଆମେ ସପୋଜ୍ ୟେଲୋ କଲର୍ ପାଖାପାଖି ନେଲେ, ଏଇ କଲର୍ଟା ଆମେ ସପୋଜ୍ ଏମିତି ବଡି କଲର୍ ପାଖାପାଖି ନେଲେ। ଏବେ ଆମେ ପୁଣି ଫିଲ୍ ଟୁଲ୍କୁ ଗଲେ ଏଇଠି ଆମେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଫେସ୍ ଉପରେ ଆମେ କ୍ଲିକ୍ କରିବା କି ହେଡ଼୍ ଉପରେ କ୍ଲିକ୍ କରିବା, ନେକ୍ ଉପରେ କ୍ଲିକ୍ କରିବା। ତ ଇଏ ୟାକୁ କୁହନ୍ତି ଗ୍ରେଡ଼ିଏଣ୍ଟ ସେଡ଼୍ ଅଫ୍ କଲର୍। ତ ଇଏ ବି ଆପଣଙ୍କର ଫ୍ଲାଟ୍ କଲର୍ ଅପେକ୍ଷା ଗ୍ରେଡ଼ିଏଣ୍ଟ କଲର୍ଟା ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତ ଏଇଟା ଡିପେଣ୍ଡ କରୁଛି ଲୋକଙ୍କର ଚଏସ୍ ଉପରେ, କିଏ ପ୍ୟାଚ୍ କଲର୍ କରନ୍ତି, କିଏ ଫ୍ଲାଟ୍ କଲର୍ କରନ୍ତି, କିଏ ଗ୍ରେଡ଼ିଏଣ୍ଟ କଲର୍ କରନ୍ତି। ତ ଇଏ ହେଉଛି ଆପଣଙ୍କର କଲରିଂ। ତ ଆପଣ ଏଇଠି କଲରିଂ ଶିଖିଲେ। ତ କଲରିଂ ପରେ ଆମେ ବର୍ତ୍ତମାନ ସବୁ ପ୍ରକାର ଟୁଲ୍ସ କଭର୍ କରିଦେବା, କାହିଁକିନା ସବୁ ଟୁଲ୍ସ ଜାଣିଥିଲେ ଆପଣଙ୍କୁ ଆଗ ପାଠ କରିବାଟା ଶିଖିବାଟା ଇଜି ହେବ। ତ ଆମେ ଗୋଟେ ନୂଆ ଫାଇଲ୍ କରିଦେବା, ଫାଇଲ୍ ନ୍ୟୁ, ଏଠି ଆକ୍ସନ୍ ସ୍କ୍ରିପ୍ଟ 2.0 ରହିବ, ଓକେ। ତ ଏଠି ନୂଆ ଫାଇଲ୍ ଆସିଲା। ତ ମୁଁ ଲାଇନ୍ ଟୁଲ୍ ଆପଣଙ୍କୁ ଡିଟେଲି କହିଥିଲି କେମିତି ଟ୍ରେସିଂ କରାହେବ, ଷ୍ଟ୍ରୋକ୍ ପୋର୍ସନ୍ ସବୁ। ତ ସେକେଣ୍ଡ ଟୁଲ୍ ଭାବନ୍ତୁ ଆମେ କରିବା ରେକ୍ଟାଙ୍ଗେଲ୍ ଟୁଲ୍। ଆପଣ ରେକ୍ଟାଙ୍ଗେଲ୍ ଦାବିକି ରଖନ୍ତୁ, ଏଇଠି ଆପଣଙ୍କର 5 ପ୍ରକାର ଟୁଲ୍ ଆସୁଛି। ଆପଣ ରେକ୍ଟାଙ୍ଗେଲ୍ ଟୁଲ୍ ଉପରେ କ୍ଲିକ୍ କରିଲେ, ଏଇଠି କ୍ଲିକ୍ କରି ଡ୍ରାଗ୍ କଲେ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି ଆଗରୁ, ଗୋଟେ ଥାଏ ଷ୍ଟ୍ରୋକ୍, ଗୋଟେ ଥାଏ ଫିଲ୍। ତ ସେଇଭଳିଆ ଗୋଟେ ହେଉଛି ଷ୍ଟ୍ରୋକ୍ ପ୍ରପର୍ଟିଜ୍ ଆଉ ଏଇଟା ହେଉଛି କଲର୍ ଫିଲ୍ ପ୍ରପର୍ଟିଜ୍। ଆପଣ ଲାଇନ୍ରେ ଷ୍ଟ୍ରୋକ୍ରେ ଯାହା ଯାହା କରିପାରୁଥିଲେ, ରେକ୍ଟାଙ୍ଗେଲ୍ର ଷ୍ଟ୍ରୋକ୍ରେ ବି ଆପଣ ସେଇ ସେଇ ଜିନିଷ କରିପାରିବେ। ତ ରେକ୍ଟାଙ୍ଗେଲ୍ରେ ଆପଣଙ୍କର ଗୋଟେ ଏକ୍ସଟ୍ରା ଅପସନ୍ ଅଛି, କର୍ଣ୍ଣର ରେଡ଼ିୟସ୍। ବର୍ତ୍ତମାନ ମୁଁ ଯଦି କର୍ଣ୍ଣର ରେଡ଼ିୟସ୍ଟା ଟିକେ ବଢ଼ଉଛି, ଆପଣ ବର୍ତ୍ତମାନ ଦେଖନ୍ତୁ ରେକ୍ଟାଙ୍ଗେଲ୍ର ଚାରିକୋଣ ଆପଣଙ୍କର ଗୋଲ ଆସିଲା। ତ ଏଇଟା ଆପଣ ଯେତେ ଆପଣ କରିବେ, ସପୋଜ୍ 10 କରିଲେ କମ୍ ଆସିବ, 20 କରିଲେ ବେଶୀ ଆସିବ। ଓକେ,